ଜମିରେ ମାଡ଼ିଗଲା ଲୁଣି ପାଣି, ଫଳରେ ଉଜୁଡ଼ିଗଲା ଏକର ଏକର ଚାଷ। ରାଜନଗର ନଦୀ ପାଖିଆ ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି। ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ତଳି ପଚି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଭାଗ ଚାଷୀ ସମେତ ଋଣ ଆଣି ଚାଷ କରିଥିବା ସାଧାରଣ ଚାଷୀଟିଏ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନିନ୍ଦୁଛି। କ'ଣ କରିବ ଚାଷୀ? ଆଖି ଆଗରେ ବର୍ଷକର ଦାନା ବୁଡ଼ିବାକୁ ବସିଛି। ସେପଟେ ଚାଷ ପାଇଁ ମହାଜନ ପାଖରୁ ଆଣିଥିବା କରଜ ଟଙ୍କା ଜୀବନ ଖାଉଛି। ତେବେ ଏଭଳି ଅବସ୍ଥାରେ ଚାଷୀ ମୁଣ୍ଡ ବାଡ଼େଇ କାନ୍ଦୁଛି।
ସମ୍ମୁଖୀନ କ'ଣ, ଆମର ତ ଜମିବାଡ଼ି ନାହିଁ, ଆମକୁ ତ ଲୋନ୍ ଫୋନ୍ ଆମର କିଛି ନାହିଁ। ଆମେ ଯାହା ଧାର କରଜ କରିକିରି ଆଣି ଚାଷ କରୁ। ଆଉ ସେ ତ କ୍ଷତିପୂରଣ ଯାହା ସେ ତାଙ୍କର ବୁଝିବେ। ଆଉ ରଜା ତ ତାଙ୍କର ଯିଏ ମହାଜନ, ତାଙ୍କର ତ ପଟ୍ଟା ଦେଖେଇଲେ, ସିଏ ତାଙ୍କର କ୍ଷତିପୂରଣ ନେଇଗଲେ, ଆମକୁ ପଚାରିଲେ ନା। ହେଲା, ଆମେ କ'ଣ କରିମୁ ସେ କଥା ତମେ ବିଚାର।
କେତେ ଏକର ଚାଷ କରୁଛନ୍ତି?
ମୁଁ 5 ଏକର ଜମି ଚାଷ କରେ।
5 ଏକର ଜମିରେ କେତେ ଲୁଣା ପଶିଯାଇଛି? କେତେ କେତେ ଏକର ଲୁଣା ପାଣି ପଶିଯାଇଛି?
ମାତ୍ର ଏକର ବିଲ ଏଇପଟରେ ଭଲ ଅଛି, ଆଉ 4 ଏକର ବିଲ ଏଇପଟରେ ଲୁଣା।
ଲୁଣା ପାଣି ମାଡ଼ି ଯାଇଛି?
ଲୁଣା ପାଣି ଟୋଟାଲ 3 ଦିନ ହେଲା ମାଡ଼ିଲାଣି।
କେତେ ଏକର ଜମି ମାଡ଼ିଛି?
ପ୍ରବଳ, ସବୁ ପାଣି ବିଲରେ ଲୁଣା ପାଣି ମାଡ଼ି ଯାଇଛି।
ବିହନ କେତେ ନଷ୍ଟ ହେଲାଣି?
ବିହନ ମୋର 30 ଗଉଣୀ ବିହନ ପକାଇଥିଲି, ଟୋଟାଲ ନଷ୍ଟ ହେଇଯାଇଛି, ନାଲି ପଡ଼ିଯାଇଛି।
କେତେ ଟଙ୍କା ଧାର କରଜ କରିଥିଲ, ଲୋନ୍ କରିଥିଲ?
କରଜ 30,000 ଖଣ୍ଡ ଟଙ୍କା କରଜ ହେଇଛି। ହେଲେ ତଳା ବିହଳି ପକେଇଛି, ଆଉ ଚାଷ ଗାରେ ଗାରେ ଲେଖା ହଳ କରୁଛି, ଆଉ ଲୁଣା ପାଣି ମାଡ଼ି ଯାଇଛି, ଆଉ କ'ଣ କରିବୁ ଆମେ?
ବର୍ତ୍ତମାନ ପାଇଁ ଚାଷ ନଷ୍ଟ ହେଇଗଲେ ଆପଣ କେମିତି ଚଳିବେ?
ଚାଷ ନହେଇଗଲେ ତ ଭାଗଦାରୀକୁ ଆଉ ଭାଗ ଚାଷୀ ଯେଉଁମାନେ, ଆମେ ତ ଭାଗଦାରୀ, ଜମି ମାଲିକ ଧାନ ଛାଡ଼ିବେ ନାହିଁ। ଯେଉଁ 5 ଗୁଣି ହେଲା ତାକୁ ଯେମିତି ହେଲେ ବି ତାଙ୍କ ଧାନ ଭାଗ ଧାନ ଦେବାକୁ ପଡ଼ିବ। ତାପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିଛି ପ୍ରଶାସନିକ ହିସାବରେ ଆମକୁ କିଛି ସହଯୋଗ କଲେ ଆମେ ଚିରଉପକୃତ ହେଇଯିବୁ।
ଏହାରି ଭିତରେ ସବୁଠାରୁ ବଡ଼ କ୍ଷତିଗ୍ରସ୍ତ ହୋଇଛନ୍ତି ନଦୀ ପାଖିଆ ଭାଗ ଚାଷୀ। ପ୍ରଥମେ ଏମାନଙ୍କ ଜମି ନାହିଁ, ପର ଜମିରେ ଏମାନେ ଧାର କରଜ କରି ଚାଷ କରୁଛନ୍ତି। ସେଥିରୁ ପୁଣି ଅଧା ଜମି ମାଲିକ ନେଉଛି। ଏଥିରେ କରିବେ ବା କ'ଣ? କେମିତି ଶୁଝିବେ ମହାଜନ ଟଙ୍କା? ଚାଷ ହୋଇଥିଲେ ସେହି ଟଙ୍କା ମହାଜନ ନେଇଥାନ୍ତା, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ପରି ସବୁ ଦୁଃଖ ଏବେ ଅଜାଡ଼ି ହୋଇପଡ଼ିଛି ଭାଗଚାଷୀଙ୍କ ଉପରେ। ଲୁଣା ପାଣି ଅଜାଡ଼ି ଦେଇଛି ପରିବାରର ବର୍ଷକ ଦାନା। ବର୍ତ୍ତମାନ ଶ୍ରାବଣ ମାସ। ଏହି ସମୟରେ ଲଗାତାର ବର୍ଷା ଯୋଗୁଁ ନଦୀ ନାଳରେ ପାଣି ଉଛୁଳା ରହେ। କାରଣ ଏକାଦଶୀ ତିଥିରୁ ପୂର୍ଣ୍ଣମୀ ତିଥି ପର୍ଯ୍ୟନ୍ତ ନଦୀରେ ଅଧିକ ଉଚ୍ଚ ଜୁଆର ହୋଇଥାଏ। ଆଉ ସେହି ଉଚ୍ଚ ଜୁଆର ପାଇଁ ନଦୀ ପାଖିଆ ଚାଷ ଜମିକୁ ଅଧିକ ସହାୟକ ହୁଏ। କିନ୍ତୁ ସେହି ନଦୀ ପାଣି ଆଜି ଲୁଣା ହୋଇଥିବାରୁ ଚାଷ ଜମି ନଷ୍ଟ ହେବାକୁ ବସିଛି। ରାଜନଗର ନଦୀ ପାଖିଆ ଗ୍ରାମ ଯଥା ସାନଓର, ବରଗୁଡ଼ି ଦଣ୍ଡା, ଧାନେଶ୍ୱରପୁର, ମଙ୍ଗରାଜପୁର, ଗୋବର୍ଦ୍ଧନପୁର, ପ୍ରହରାଜପୁରର ଚାଷୀ ଓ ଭାଗ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯଦି ସରକାର ତରଫରୁ ଚାଷୀ ଓ ଭାଗ ଚାଷୀମାନଙ୍କୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଚାଷୀମାନେ ଆଉ ଥରେ ଚାଷ ଜମିରେ ଲୁଣା ପାଣି କାଢ଼ି ଚାଷ କରନ୍ତେ ଓ ମହାଜନ ପାଖରୁ ଆଣିଥିବା କରଜ ଶୁଝି ପାରନ୍ତେ। ତେବେ ଦେଖାଯାଉ, ପେଟକୁ ଅନ୍ନ ଯୋଗାଉଥିବା ଚାଷୀଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି।
ସମସ୍ୟା କ'ଣ? ଆମକୁ ତ ଲୋନ୍ ବାନ୍ ମିଳୁନି। ଭାଗ ଚାଷ ଆଣି କରୁଛୁ, ବାହାରୁ ଲୋକଙ୍କ କତିରୁ କରଜ ବାଜ କରୁଛୁ। ଏସବୁ ଲୁଣା ପାଣି ମାଡ଼ିଗଲାଣି, ସବୁ ମାଡ଼ି ଯାଇଛି। ମାନେ ମୋର ଯେଉଁ ଭେଣ୍ଡି ଫେଣ୍ଡି ଲଗେଇଥିଲି, ସିଏ ହଳଦିଆ ପଡ଼ିଗଲାଣି, ପଚିଯିବ ସବୁ। ଆଉ ଯାହା ଚାଷୀ ଯେଉଁମାନେ ରୋଇଥିଲେ, ସିଏ ବି କାମ ବଢ଼ିଲେଣି।
ତ ପାଣି କେତେ ଦିନ ହେଲାଣି ମାଡ଼ିଲାଣି ଏମିତି?
ଇଏ 3 ଦିନ ହେଇଗଲା ଆଜି।
ବିହନ ତ ନଷ୍ଟ ହେଇଯାଇଥିବ?
ବିହନ ତ ନଷ୍ଟ ହେଇଗଲାଣି, ହେଇଥିବ ନୁହଁ। ବର୍ତ୍ତମାନ ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବେ? ଭାଗ ଚାଷୀ ଆମର ତ ଜମିବାଡ଼ି ନାହିଁ, ଆମକୁ ସୋସାଇଟି ଲୋନ୍ ବି ମିଳୁନି। ଆମେ କରଜ କରିକି ଆଣିଲୁ, ଭାଗ ଚାଷୀକି କହିଲୁ, ତୁମେ ଯାଇ କହିବ ତହସିଲଦାରଙ୍କୁ, ସିଏ କ'ଣ କରିବେ? ପଟା ଯାର, କ୍ଷତିପୂରଣ ତାର।
ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।